ଆଜି ବିଶ୍ୱ ପ୍ରାଣୀ ଚିକିତ୍ସା ଦିବସ। ଏହି ଅବସରରେ ସୋଆ ବିଶ୍ୱବିଦ୍ୟାଳୟ ଅଧୀନରେ ଥିବା Institute of Veterinary Sciences and Animal Husbandry ପକ୍ଷରୁ ଏହି ଦିବସ ପାଳନ କରାଯାଇଛି। ପ୍ରାଣୀ ଚିକିତ୍ସାରେ ଅନ୍ୟ ସ୍ୱାସ୍ଥ୍ୟ ଚିକିତ୍ସକ କିଭଳି ଭାବେ ଏକ ଟିମ୍ ହୋଇ କାମ କରିବେ, ସେ ନେଇ ବାର୍ତ୍ତା ଦିଆଯାଇଛି। ପ୍ରାଣୀଙ୍କ ସୁରକ୍ଷା ସମସ୍ତଙ୍କ ଦାୟିତ୍ୱ ହେଉ, ଏହି ବାର୍ତ୍ତା କଲେଜ ପକ୍ଷରୁ ଦିଆଯାଇଛି।
ପ୍ରାଣୀଙ୍କର ସୁରକ୍ଷା ସମସ୍ତଙ୍କର ଦାୟିତ୍ୱ। ମଣିଷଙ୍କ ଭଳି ପଶୁପକ୍ଷୀଙ୍କର ମଧ୍ୟ ଉନ୍ନତ ସ୍ୱାସ୍ଥ୍ୟର ଆବଶ୍ୟକତା ରହିଛି। ଏହି କ୍ଷେତ୍ରରେ ପ୍ରାଣୀ ଚିକିତ୍ସକଙ୍କର ଅବଦାନ ଅନେକ। ଶିକ୍ଷା ଏବଂ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ ଅଧୀନରେ ଥିବା ଭେଟନାରୀ କଲେଜରେ ବିଶ୍ୱ ପ୍ରାଣୀ ଚିକିତ୍ସା ଦିବସ ପାଳିତ ହୋଇଛି। ଚଳିତ ବର୍ଷର ଥିମ୍ ରହିଛି ଆନିମଲ ହେଲ୍ଥ ଟେକସ ଏ ଟିମ୍। ପଶୁ କିଭଳି ସୁରକ୍ଷିତ ରହିବେ, କିଭଳି ତାଙ୍କର ସ୍ୱାସ୍ଥ୍ୟ ଭଲ ରହିବ, ସେ ନେଇ ପ୍ରାଣୀ ଚିକିତ୍ସକଙ୍କ ସହିତ ଏଲୋପାଥି, ହୋମିଓପାଥି, ଆୟୁର୍ବେଦିକ ଚିକିତ୍ସକମାନେ ଆଲୋଚନା କରିଛନ୍ତି। ସୋଆ ବିଶ୍ୱବିଦ୍ୟାଳୟ ଏ ଦିଗରେ ନିଜର ପଦକ୍ଷେପ ନେଇଥିବାରୁ ଭେଟନାରୀ କଲେଜର ଛାତ୍ରଛାତ୍ରୀ ଏବଂ କର୍ତ୍ତୃପକ୍ଷଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ସୋଆର ଉପସଭାପତି ଶାଶ୍ୱତୀ ଦାସ। ମାତ୍ର 3 ବର୍ଷ ମଧ୍ୟରେ ଆଇଭିଏସ୍ଏଏଚ୍ ବେଶ୍ ଭଲ ପ୍ରଦର୍ଶନ କରୁଥିବା କହିଛନ୍ତି ବିଶ୍ୱବିଦ୍ୟାଳୟର କୁଳପତି।
ଆଜି ୱାର୍ଲଡ ଭେଟନାରୀ ଡେରେ ମୁଁ ଷ୍ଟୁଡେଣ୍ଟମାନଙ୍କୁ ମୋର ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଭେଟନାରୀର ସମସ୍ତ ଚିକିତ୍ସକ, ବିଶେଷଜ୍ଞ, ଛାତ୍ରଛାତ୍ରୀମାନଙ୍କୁ ମୋର କୃତଜ୍ଞତା ଦେଉଛି ସେମାନଙ୍କର ଏଇ ଆନିମଲଙ୍କ ପାଇଁ ଅବଦାନ ପାଇଁ। ସେମାନଙ୍କୁ କେମିତି ଉନ୍ନତମାନର ଚିକିତ୍ସା ଦିଆଯିବ, ଆଜି ପାଇଁ ନିଶ୍ଚିତ ଭାବରେ ସଂକଳ୍ପ ରହିବ।
ଆମର ଆଜି ୱାର୍ଲଡ ଭେଟେନାରୀ ଡେଟା ଅବଜର୍ଭ କରାହେଉଛି ଆଉ ଇସ୍ୟୁ ଭେଟେନାରୀ ସାଇନ୍ସରେ ଏଇ ବର୍ଷର ଥିମ୍ ଅଛି "Animal health takes a team"। ତାମାନେ ଟିମ୍ ୱାର୍କ ଦରକାର ଆନିମଲ୍ ହେଲ୍ଥ ପାଇଁ, ଇଣ୍ଟିଗ୍ରେଟେଡ୍ ହେଲ୍ଥ ଦରକାର। ଆମେ ରାଇଟ୍ ମୋମେଣ୍ଟରେ ଆମ ୟୁନିଭର୍ସିଟିରେ ଭେଟେନାରୀ ଇନଷ୍ଟିଚ୍ୟୁଟ୍ ଷ୍ଟାର୍ଟ କରିଛୁ ଆଉ ଯେଉଁଠାରେ କି ଆମର ଫ୍ୟାକଲ୍ଟି, ଷ୍ଟୁଡେଣ୍ଟସ୍ ମାନେ ଭେଟେନାରୀ ବା ଆନିମଲ୍ କିଙ୍ଗଡମ୍କୁ କାଇଣ୍ଡ ଅଫ୍ ସର୍ଭିସ୍ ଦେଇପାରୁଛନ୍ତି।
ଏହି ଅବସରରେ ସକାଳୁ ସୋଆ ଭେଟନାରୀ କଲେଜ ପକ୍ଷରୁ ଏକ ମିନି ୱାକାଥନ କରାଯାଇଛି। ଛାତ୍ରଛାତ୍ରୀମାନେ କ୍ୟାମ୍ପସ୍ 4ରୁ ସମ୍ ହସ୍ପିଟାଲ ଏବଂ ସମ୍ ହସ୍ପିଟାଲରୁ ପୁଣି ନିଜର କଲେଜ ପର୍ଯ୍ୟନ୍ତ ପଦଯାତ୍ରା କରିଛନ୍ତି। ପଶୁପକ୍ଷୀଙ୍କ ପ୍ରତି ଯତ୍ନବାନ ଏବଂ ଦାୟିତ୍ୱବାନ ହେବାକୁ ବାର୍ତ୍ତା ଦେଇଛନ୍ତି।
ସମଗ୍ର ବିଶ୍ୱରେ ସବୁ ଦେଶରେ ଆଜି ଦିନରେ ଏଇ ଦିନଟି ପାଳନ କରାଯାଉଛି। ଆଉ ଆଜିର ଏ ଯେଉଁ ୱାର୍ଲଡ ଭେଟନାରୀ ଡେ, ତାର ଗୋଟେ ଥିମ୍ ଅଛି, "The animal health takes a team". ଅନ୍ୟ ଯେତେ ସବୁ ଆନ୍ସିଲାରୀ ଡିପାର୍ଟମେଣ୍ଟ ସବୁ ଅଛନ୍ତି, ଧରନ୍ତୁ ଆମର ଆୟୁର୍ବେଦ ହେଉ, ହୋମିଓପାଥି ହେଉ, ଆକୁପଙ୍କଚର ହେଉ, ଆମର ଜେନେରାଲ ହେଲ୍ଥ ହେଉ, ସମସ୍ତଙ୍କୁ ସାଙ୍ଗରେ ନେଇକି ଆମର ଏନିମାଲ ହେଲ୍ଥଟାକୁ ମେଣ୍ଟେନ୍ କରିବାକୁ ପଡ଼ିବ।
ବିଶ୍ୱ ପ୍ରାଣୀ ଚିକିତ୍ସା ଦିବସ ଅବସରରେ ପ୍ରାଣୀ ଚିକିତ୍ସା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ବିଶ୍ୱବିଦ୍ୟାଳୟ ପକ୍ଷରୁ ପ୍ରାଣୀ ଚିକିତ୍ସକଙ୍କୁ ସମ୍ମାନିତ କରାଯାଇଛି। ପଶୁଙ୍କର ଉନ୍ନତମାନର ଚିକିତ୍ସା ସହିତ ପରିବେଶ ଏବଂ ପଶୁପକ୍ଷୀଙ୍କର ଭୂମିକାକୁ ନେଇ କିଛି ବହି ମଧ୍ୟ ଉନ୍ମୋଚନ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଙ୍କ ସହିତ ରଶ୍ମିତା ଦାସ, ନ୍ୟୁଜ୍ 7।